ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ସକାଳେ 5ଟା ହେଲା ଆଉ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିଦେଲି। ତ ବର୍ତ୍ତମାନ ମୁଁ ଉଠିଲି ଆଉ ମଶାରୀଟା ଟଙ୍ଗେଇଛି, ମଶାରୀଟା ଖୋଲିଦେବି। ଦେଖୁଛି କି ସକାଳୁ ବର୍ଷା ବି ଭାରି ଜୋର ହେଉଛି ଝରକା ବାଟେ। ତ ବର୍ଷାଟା ଝରକା ବାଟେ ମୁଁ ଦେଖେଇ ପାରିବିନି, ମଶାରୀଟା ଖୋଲିଦିଏ। ଖୋଲି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ବାହାରକୁ କ୍ୟାମେରା ପକାଉଛି ଆଉ ବାହାରେ ଦେଖିବେ କେମିତି ବର୍ଷା ଝିପି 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 ହେଉଛି। ଏ ଝିପି ଝିପିରୁ ବାହାରେ କୁଆଡ଼େ ହିଁ ବାହାରି ହେବନି। ତ ଦେଖିପାରୁଥିବେ କି ବର୍ଷା ହେଇ ଚାଲିଛି, ଝିପି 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 ବର୍ଷା ହେଉଛି। ଏ ବର୍ଷା ତ କୁଆଡ଼େ ଯାଇ ହେବନି ନା। ପ୍ରଥମେ ଯାଇ ବ୍ରସ୍ କରିବି, ବ୍ରସ୍ କରିକି ତାପରେ ଭାତ ଫାତ ରାନ୍ଧିଦେବି। ଆଜି ଭାବୁଛି କି ଭାତ ରାନ୍ଧିଦେବି ଆଉ ଡାଲି ଫାଲି କିଛି କରିଦେବି ଆଉ ଭଜା ବି କିଛି କରିଦେବି। ତାପରେ ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆଇକି ଗାଧୋଇ ଗୁଧାଇ ଖାଇକି ବାହାରିବି ସ୍କୁଲ। ଆଉ କରେଣ୍ଟ ବି ନାହିଁ, ରାତି ପାଖରୁ କରେଣ୍ଟ ନାହିଁ। ମୁଁ ତ ଶୋଇଯାଇଛି, ଜାଣିନାହିଁ, ଅନ୍ଧାର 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 ରହିଛି। ଆଉ ରୁମ୍ଟା ଏଇଭଳିଆ। ଆଉ ଏଇଠି ମୁଁ ରୋଷେଇ କରେ ଆଉ ଏଠି ମୋର ରୋଷେଇ ସବୁ ଜିନିଷ ଅଛି, ବାସନ କୁସନ ଅଛି ଆଉ ଏଇଭଳିଆ। ଆଉ ଘରେ ଥିଲି, ଫ୍ୟାମିଲି ସହିତ ଭିଡ଼ିଓ କରୁଥିଲି, ବର୍ତ୍ତମାନ ଏକା ହେଇଗଲି। ତ ଯାହା ଭିଡ଼ିଓ କରିବି ଆପଣମାନେ ଦେଖିବେ। ସକାଳୁ ଉଠିକି ମୁହଁ ଟିକେ ନ ଧୋଇଲେ ଫ୍ରେଶ୍ ଲାଗିବନି, ତ ମୁହଁ ଧୋଇ ଆସିଲି। ଆଉ ଟିକେ ମାନ୍ଦା ମାନ୍ଦା ଲାଗୁଛି, ମାନେ ଉଠିକି କିଛି କାମ କରିବାକୁ ଲାଗୁନାହିଁ, କାହିଁକି ପାଗଟା ସେମିତି କରିଛି ଆଉ ବହୁତ ଅଳସୁଆ ଅଳସୁଆ ଲାଗୁଛି। ଆଉ ଟିକେ ଯାଉ, ରନ୍ଧାରନ୍ଧି କରିବା। ତ ମୁଁ ଏବେ ତ ଭାତ ରାନ୍ଧିବି ଆଉ ଭାତ ପାଇଁ ଟିକେ ପାଣି ଯାଉଛି ନେଇ ଆସିବି, ଆଉ କାହିଁକିନା ପାଣିର ସମସ୍ୟା ହେଇବାର ଚାନ୍ସ ଅଛି ବହୁତ। ପାଣି ନେଇ ଆସିଲି। ତ ଏବେ ଟିକେ ବସିବା, ଟାଇମ୍ ହଉ ରୋଷେଇ ଷ୍ଟାର୍ଟ କରିଦେବା। ହଉ, ତ ସାଙ୍ଗେ କରେଣ୍ଟ ପଳେଇ ଆସିଲା ଆଉ ଫ୍ୟାନ୍ଟା ଘୁରୁଛି, ଫ୍ୟାନ୍ଟା ବନ୍ଦ କରିଦେବି। ଥଣ୍ଡା ବି ଲାଗିଲାଣି ଭାରି ଜୋର। କରେଣ୍ଟ ପଳେଇ ଆସିଲା, ଯାଉ ତ ଡର ଥିଲା, ପାଣି ଡର ଥିଲା, ଯାଉ ସେଇଟା ହିଁ ପ୍ରୋବ୍ଲେମ୍। ତ କରେଣ୍ଟ ଆସିଗଲା, ସେପଟେ ମଟର ପାଣି ଫଟର ପାଣି ପମ୍ପରେ ଲଗା, ସେତେବେଳେ ମଟର ଚଲେଇଦେବେ। କରେଣ୍ଟ ତ ପଳେଇଆଇଲା, ତ ମଟର ଚଲେଇଦେବେ। ପାଣିର ଟିକେ ଡର ଥିଲା, ପାଣି ସମସ୍ୟା। ଝରକା ପଟେ ଦେଖାଉଛି କୁକୁଡ଼ା ଗାଈ ଏମିତି ସବୁ ଚରୁଛନ୍ତି ସକାଳୁ ସକାଳୁ। ଏତେ ସକାଳୁ ଲୋକ ଛାଡ଼ି ଦେଇ ସାରିଲେଣି। ଏଇଟା ମୋ ଝରକା ପଛଟା, ଏଇଟା ହେଲା ମୋ ଝରକା ପଟ ସାଇଡ଼ଟା। ତ ଏତେ ସକାଳୁ ସକାଳୁ କୁକୁଡ଼ା ଗାଈ କରୁଛି ସବୁ ଛାଡ଼ି ଦେଇ ସାରିଲେଣି, ଚରୁଛୁ। ଦେଖିଲେ ଏଠି କରେଣ୍ଟର ବହୁତ ସମସ୍ୟା, ତ ବାରମ୍ବାର ଲାଇନ୍ ଯାଏ ଆସେ ଯାଏ ଆସେ। ଏବେ ହିଁ ଦେଇଥିଲା, ଏବେ ହିଁ କାଟିଦେଲା। ଏଇଟା ଏ ଜାଗାର ଗୋଟେ ହିଁ ପ୍ରୋବ୍ଲେମ୍, କରେଣ୍ଟ। ମାସର 30ଟା ଦିନର ଗଣି ଗଣି 20ଟା ଦିନ କରେଣ୍ଟ ରହୁଛି, ଆଉ 10ଟା ଦିନ ଏମିତି ହିସାବ କରିବାକୁ ଗଲେ। ଏ ଦେଖ, କଥା ହେଉଛି, ପୁଣି ଆସିଗଲା ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଖାଇବ। ତାକୁ ବ୍ରସ୍ କରିକି ମୁଢ଼ି ସହିତ ନା ଖାଇଦେବି, ଫିଙ୍ଗିବି କାହିଁକି, ଠିକ୍ଠାକ୍ ଅଛି। ଚାଲି ବ୍ରସ୍ କରିବି, ଆଉ ଲେଟ୍ କରିବିନି। ଗାଧେଇ ପଡ଼ିବା, ବ୍ରସ୍ ସରିଲା, ଖାଇଦେବା ବର୍ତ୍ତମାନ। ତ କାଲି ଦେଇଥିଲେ ପଣସ ସେ ସାର୍, ତ ପଣସ ଖରାପ ହେଇନାହିଁ। ତ ଭାତ ରାନ୍ଧି ମୁଁ କହୁଥିଲି, ହେଲେ ରାନ୍ଧିଲିନି, କାହିଁକିନା ପଣସ ଖରାପ ହେଇଯିବ। ମୁଢ଼ି ପଣସ ଖାଇଦେବି, ଖାଇଦେଇକି ସ୍କୁଲ ବାହାରିବି।
ପଣସକାର ମଞ୍ଜି କାଢ଼ିଦେବା, ମଞ୍ଜି ନ କାଢ଼ିଲେ ଖାଇ ହେବନି। ତ ଏଠି ପଣସ, ଏଠି ପଣସ, ଏତେ ସାରା ପଣସ ତ ଖାଇ ହେବନି। ତ ଅଳ୍ପ ଖାଇବି, କାହିଁକିନା ପେଟ ଖରାପ ବି ହେଇଯିବ। ଚାଲ ଷ୍ଟାର୍ଟ କରିବା। ଖାଇବାଟା ସରିଲା, ତ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଉ 9ଟା 9:30 ହେଲେ ବାହାରିବା। ତ ପଣସଟା ଭଲ ଥିଲା, ଖରାପ କିଛି ନଥିଲା, ଆଉ ଖରାପ ବି ହେଇନଥିଲା। ସବୁ ଖାଇଲିନି, ଅଳ୍ପ କିଛି ଖାଇଲି, ନହେଲେ ପେଟ ଖରାପ ହେଇଯିବ। ଦେଖି ଯାଇକି ଚଳିଲେ। ଟିକେ ରେଷ୍ଟ ନେବା। ଟାଇମ୍ ତ ହେଇଗଲାଣି, ବାହାରୁଛୁ ବର୍ତ୍ତମାନ। ବାହାରିକି ଆପଣଙ୍କୁ ଦେଖା କରୁଛି। ଟାଇମ୍ ପାଖାପାଖି 9:45 ହେଲାଣି, ଆଉ ବାହାରି ଯାଉଛି ସ୍କୁଲ। ଏଇଠି ଚାଲି ଚାଲି ମୋତେ ଲାଗିଯିବ 5-7 ମିନିଟ୍ ଲାଗିଯିବ। ତ ସ୍କୁଲ ଫେରିଲା ବେଳେ ଆଉ ଯାହା ବି ହେବ ମୁଁ ପୁରାଟା ହିଁ ଦେଖେଇବି। ଏଠି ଦୁଇଟା ମନ୍ଦିର ଅଛି, ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି ଆଉ ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିରଟା ପ୍ରତିଷ୍ଠା ହେଇନାହିଁ। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ସେପଟଟା ହେଉଛି ଶିବ ମନ୍ଦିର। ଆଉ ହଁ, ଆଗରେ ଅଛି ଆମର ସ୍କୁଲ ଗ୍ରାଉଣ୍ଡ, ମାନେ ଖେଳମେଳ ହୁଏ ସବୁ। ସ୍କୁଲ କ୍ୟାମ୍ପସରେ ପହଞ୍ଚି ଆସିଲି, ଆଉ ଅଳ୍ପ ବାଟ। ଗେଟ୍ଟା ଜଷ୍ଟ ଦେଖାଯାଉଛି, ଆଉ ମୋ ସାମ୍ନାରେ ଜଷ୍ଟ ଆମର HMର ଗାଡ଼ି ଛିଡ଼ା ହେଇଛି। ଏଇଟା ହେଉଛି ଆମର HMର ଗାଡ଼ିଟା ଛିଡ଼ା ହେଇଛି।